ଗଜପତି ଜିଲ୍ଲା ଆର୍ ଉଦୟଗିରି ସ୍ଥିତ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଆର୍ ଉଦୟଗିରି ବ୍ଲକ ବିଜେଡି ସଭାପତି ଭୀମ ପାଇକଙ୍କ ଅଧ୍ୟକ୍ଷତାରେ ପାଳନ ହେଲା ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଜଗବନ୍ଧୁ ଦାସ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଏହି ଦିବସକୁ ସ୍ମରଣୀୟ ଦିବସ ରୂପେ ପାଳନ କରାଯାଉଥିଲା, କିନ୍ତୁ ଲୋକଙ୍କ ଆଭିମୁଖ୍ୟକୁ ଆଖି ଆଗରେ ରଖି ଏହି ଦିବସକୁ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସାଧାରଣ ଲୋକ ଯେପରି ଏହାର ସମସ୍ତ ସୁବିଧା ପାଇପାରିବେ, ସେ ଉପରେ ଆଲୋଚନା ହୋଇଥିଲା। ଏହି ସଭାରେ ରାମ ରଣସିଂହ ନାୟକ, ରାଜେନ୍ଦ୍ର ରଣସିଂହ ନାୟକ, ରାମଗିରି ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳ, କଳାକାର ସଂଘ ସଭାପତି ନୀଳାଞ୍ଚଳ ମିଶ୍ର, ଛାତ୍ର ସଭାପତି ହରିହର ଗୌଡ଼ ଓ ସଂଯୁକ୍ତା ପୂଜାରୀ ପ୍ରମୁଖ ଉପସ୍ଥିତ ରହି ଦଳର ସମସ୍ତ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇ ଦଳ ଯେପରି ୱାର୍ଡ ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଜ ଦଳକୁ ମଜବୁତ କରିବ, ସେଥିଲାଗି ଉପସ୍ଥିତ ସମସ୍ତ କର୍ମୀମାନଙ୍କୁ ବୁଝେଇଥିଲେ।
ତେଣୁ ସେଇଦିନ ସେମାନେ ନିଷ୍ପତ୍ତି ନେଲେ, ବିଜୁ ଜନତା ଦଳରୁ ସେମାନେ ସ୍ୱତନ୍ତ୍ର
ଗଜପତି ଆର୍ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, AK 14 TV.